ଆଗକୁ କୋଣାର୍କ ସୂର୍ଯ୍ୟ ମନ୍ଦିର ଭିତରକୁ ଯାଇପାରିବେ ପର୍ଯ୍ୟଟକ। ବ୍ଲାକ୍ ପାଗୋଡ଼ାର ଭିତର କାରୁକାର୍ଯ୍ୟ ଦେଖିପାରିବେ, ଗର୍ଭଗୃହ ବୁଲିବାର ସୁଯୋଗ ବି ପାଇପାରିବେ। ଅସମ୍ଭବକୁ ସମ୍ଭବ କରିବା ପାଇଁ ପ୍ରକ୍ରିୟା ଆରମ୍ଭ।
ଯେ ସଫଳ ହେଲା, ଜଗମୋହନ ଯେଉଁ ବିଶାଳ ଜଗମୋହନ ଅଛି, ତା ଭିତରେ ଯେଉଁ କଳିଙ୍ଗର 1300 ଶତାବ୍ଦୀର ଯେଉଁ ସୁନ୍ଦର କାରୁକାର୍ଯ୍ୟ ଅଛି, ତାକୁ ପର୍ଯ୍ୟଟକମାନେ ଦେଖିପାରିବେ, ତା ଭିତରକୁ ଯାଇ ସେ ତାକୁ ଦେଖିପାରିବେ ଏବଂ ସେ ଷ୍ଟିଲ୍ ଦ୍ୱାରା, ବର୍ତ୍ତମାନ ଟେକ୍ନୋଲୋଜି ଅନୁସାରେ ଷ୍ଟିଲ୍ ଦ୍ୱାରା ସେଇଟା ସୁରକ୍ଷିତ ମଧ୍ୟ ରହିପାରିବ। ତେଣୁ ଏଇ କଥାକୁ ନେଇକି ଏଏସ୍ଆଇ ଏ ପ୍ରକଳ୍ପରେ ବହୁତ ଡେରି ହେଲେ ମଧ୍ୟ ଏଇଟା ଆରମ୍ଭ ହେଇଛି। ଏଇଟା ଗୋଟେ ଭଲ ଶୁଭ ସଂକେତ।
ସୂର୍ଯ୍ୟମନ୍ଦିର ଗର୍ଭଗୃହକୁ ବାଲିମୁକ୍ତ କରିବାର ପ୍ରକ୍ରିୟା ଭିତରେ ଏମିତି କିଛି ବଡ଼ ସମ୍ଭାବନା ଆଡ଼କୁ ସଂକେତ ଦେଇଛି ୟୁନେସ୍କୋ। ଏ ଭିତରେ ଗର୍ଭଗୃହରୁ ବାଲି କାଢ଼ିବା ପାଇଁ ଗର୍ଭଗୃହର ଡାହାଣ ପାର୍ଶ୍ୱରେ କୋର୍ ଡ୍ରିଲ୍ କାର୍ଯ୍ୟ ଆରମ୍ଭ ହୋଇଛି। 16 ସେଣ୍ଟିମିଟର ଗୋଲେଇରେ 9 ମିଟର ଲମ୍ବର ବଡ଼ ଛିଦ୍ର ଖୋଳାଯାଇଛି, ଯାହା ଗର୍ଭଗୃହରେ ଥିବା ବାଲିକୁ ଛୁଇଁଛି। ଏଏସ୍ଆଇ ଅଧୀକ୍ଷକଙ୍କର ସୂଚନା ଅନୁସାରେ ଏହି ଖନନରୁ ଗର୍ଭଗୃହ କାନ୍ଥର ଚଉଡ଼ା 8 ମିଟର ଥିବା ଜଣାପଡ଼ିଛି। ତେଣୁ ଏତେ ଚଉଡ଼ାର କାନ୍ଥ ଥିବାରୁ ମନ୍ଦିର ଭୁଶୁଡ଼ିବାର ଆଶଙ୍କା ନଥିବା ସେ ସ୍ପଷ୍ଟ କରି କିପରି ସୁରକ୍ଷିତ ଭାବରେ ବାଲି ବାହାର କରାଯିବ ସେଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି।
ଟେକ୍ନୋଲୋଜିକାଲି ଆମେ ଗୋଟେ କୋରିଂ କରିକି ଆମେ ବାଲି ପର୍ଯ୍ୟନ୍ତ ପହଞ୍ଚୁ, କିନ୍ତୁ ଆମେ ବାଲିକୁ ଏକ୍ସଟ୍ରାକ୍ଟ କରିବାକୁ ପଡ଼ିବ, କାରଣ ସମସ୍ତଙ୍କର ଅଛି ଯେ ଗୋଟେ ଭିତରକୁ ଆମେ ଯିବା, ମନ୍ଦିରରେ ଦେଖିବା। କିନ୍ତୁ ଏଇ ଯେଉଁ ଜିନିଷଟା ଅଛି, ଏଇ ଯେଉଁ ମନରେ ସମସ୍ତଙ୍କର ଗୋଟେ ଅଛି, ଗୋଟେ ୱାର୍ଲଡ ହେରିଟେଜ୍ ମନୁମେଣ୍ଟ ମଧ୍ୟ, ତେଣୁକରି ଆମେ ତାକୁ ସମସ୍ତଙ୍କୁ ଧ୍ୟାନ ନେଇକି କରାଯାଉଛି। ଏଇଟା ଆକ୍ଚୁଆଲି ଅଲରେଡ଼ି ଆମର ଡିଜି, ଏଏସ୍ଆଇ ବା ଆମର ମିନିଷ୍ଟ୍ରି ଅଫ୍ କଲଚର ସମସ୍ତଙ୍କର ଏଇଟା ଗୋଟେ ଡ୍ରିମ୍ ପ୍ରୋଜେକ୍ଟ।
ତେବେ ବ୍ଲାକ୍ ପାଗୋଡ଼ାରେ କିଏ କାହିଁକି ଭରିଥିଲା ଏ ବାଲି? ଗର୍ଭଗୃହକୁ କିଛି ବିପଦ ଥିଲା କି? ଯଦି ଥିଲା ତେବେ ମରାମତି ନ କରି ବାଲି କାହିଁକି ରଖାଗଲା? ଏଭଳି ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଥିବା ବେଳେ କୁହାଯାଉଛି ଭଗ୍ନ ମନ୍ଦିରର ସୁରକ୍ଷା ପାଇଁ ଏଭଳି କରାଯାଇଥିଲା। ମନ୍ଦିର ଗର୍ଭଗୃହ ଛାତରୁ ପଥର ଖଣ୍ଡ ଝୁଲନ୍ତ ଅବସ୍ଥାରେ ଥିବା ଦେଖି କାଳେ ଭୁଶୁଡ଼ି ପଡ଼ିବ, ସେଥିପାଇଁ ଏଭଳି ପଦକ୍ଷେପ ନେଇଥିଲେ ଇଂରେଜ ସରକାର। 1903 ମସିହାରେ ଆରମ୍ଭ ହୋଇଥିଲା ବାଲି ଭର୍ତ୍ତି ପ୍ରକ୍ରିୟା, ଯାହା 6 ବର୍ଷ ପର୍ଯ୍ୟନ୍ତ ଚାଲିଥିଲା। ଏଥିପାଇଁ ମନ୍ଦିର ଗର୍ଭଗୃହର କାନ୍ଥକୁ ଛାଡ଼ି ଭିତର ପଟେ ଚତୁଃପାର୍ଶ୍ୱରେ 15 ଫୁଟ ଉଚ୍ଚତାରେ ଆଉ ଏକ ପଥର କାନ୍ଥ ନିର୍ମାଣ କରାଯାଇଥିଲା। ଆଉ ଏହାରି ଭିତରେ ହିଁ ବାଲି ଏବଂ ପଥର ଖଣ୍ଡ ଭର୍ତ୍ତି କରି ପୁରା ଗର୍ଭଗୃହକୁ ବନ୍ଦ କରି ଦିଆଯାଇଥିଲା।
16 ସେଞ୍ଚୁରୀରେ ଧୀରେ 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 ମନ୍ଦିର ଭାଙ୍ଗିଯିବା ପରେ 1885 ମସିହାରେ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ନେଇଯାଇଥିଲା। ଏ ଜଗମୋହନ ବର୍ତ୍ତମାନ 127 ଫୁଟ, ସେ ସମୟରେ ଭାଙ୍ଗିବାକୁ ଲାଗୁଥିଲା। ତେଣୁ 1903 ମସିହାରେ ପୁରାତତ୍ତ୍ୱ ସର୍ବେକ୍ଷଣ ସଂସ୍ଥା ଭିତରେ 15 ଫୁଟ ଉଚ୍ଚାର ଗୋଟିଏ ୱାଲ୍ କରିଥିଲେ, ସପୋର୍ଟିଂ ୱାଲ୍, ଆକୁ ସୁରକ୍ଷା ଦେବା ପାଇଁ। 1903ରେ ତା ଭିତରେ ବାଲି ପ୍ୟାକ୍ କରାଯାଇଥିଲା।
ଦୀର୍ଘ 122 ବର୍ଷ ପରେ ଆରମ୍ଭ ହୋଇଥିବା ଏ ବାଲିକଢ଼ା ପ୍ରକ୍ରିୟା କେବେ ଏବଂ କେତେ ସଫଳତାର ସହିତ ସରୁଛି, ବାଲିକଢ଼ା ସରିବା ପରେ ବାସ୍ତବରେ ଗର୍ଭଗୃହର ଭିତର ପାର୍ଶ୍ୱ କିଭଳି ସ୍ଥିତିରେ ରହିଛି, ଭିତର ପାର୍ଶ୍ୱ ଛାତରୁ ଝୁଲନ୍ତା ଅବସ୍ଥାରେ ଥିବା ପଥରଖଣ୍ଡ ସବୁକୁ କିଭଳି ସ୍ଥାୟୀ ସପୋର୍ଟ ଦିଆଯାଇପାରୁଛି ତା ଉପରେ ନଜର। କୋଣାର୍କରୁ ସଞ୍ଜୟ ପତି, କଟକରୁ ଗୌତମ ପଣ୍ଡା, ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।